ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ଆଜିଠାରୁ 2 ଦିନିଆ ରିମାଣ୍ଡରେ ଯିବ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ। ଅଧିକ ତଥ୍ୟ ପ୍ରମାଣ ପାଇଁ ମାରାଥନ ଜେରା କରିବ ସିବିଆଇ। ପୁଣି ଚର୍ଚ୍ଚାରେ ବୁର୍ଲା ଭିମସାର। 9 ବର୍ଷର ନାବାଳିକାକୁ ଅସଦାଚରଣ କରିଥିବା ଅଭିଯୋଗ। ମା ଓ ସାନ ଭାଇ ସହ ଆଈର ଚିକିତ୍ସା ପାଇଁ ଆସିଥିବା ବେଳେ ନାବାଳିକାକୁ ଏକୁଟିଆ ପାଇ ଅସଦାଚରଣ କରିଥିଲା ଯୁବକ। ଭିସୁଟରୁ ହଟିଲା କରୋନା କଟକଣା। ରାଜ୍ୟ ସରକାର କରୋନା ମୁକ୍ତ ଘୋଷଣା କରିବା ପରେ ଆଜିଠୁ ହଟାଗଲା କଣ୍ଟେନମେଣ୍ଟ ଜୋନ୍। ଏକ ସପ୍ତାହ ପର୍ଯ୍ୟନ୍ତ ଭିସୁଟରେ ଆକ୍ଟିଭ ସର୍ଭିଲାନ୍ସ ଜାରି ରହିବ ବୋଲି ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶନାମା ଜାରି। ପୁରୀ ବାଲିଆ ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଦାମ ସ୍ୱାଇଁଙ୍କୁ ସଂଘବଦ୍ଧ ଭାବେ ହତ୍ୟା। ହତ୍ୟାକାଣ୍ଡର ଅଭିଯୁକ୍ତ ଦୁଶାସନ ବାରିକ ମଧ୍ୟ ଗୁରୁତର। କରୋନା ପାଇଁ ବନ୍ଦ ହେଲା ବିଶ୍ୱ ପ୍ରସିଦ୍ଧ ହୁମା ବକ୍ର ମନ୍ଦିରର ଜାଗର ଯାତ୍ରା। 11 ମାର୍ଚ୍ଚରୁ 17 ମାର୍ଚ୍ଚ ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ମନ୍ଦିର ଦର୍ଶନ। ମନ୍ଦିର ଟ୍ରଷ୍ଟ ବୋର୍ଡ, ଜିଲ୍ଲା ପ୍ରଶାସନ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।